ନା ଆମ ପେଟ ରିଲେଟେଡ୍ ଯେକୌଣସି ଲକ୍ଷଣ ଦେଖାଯାଉ, ପେଟ ଛାଡ଼ିକି ଶରୀରରେ ଧରନ୍ତୁ ମୋର ମୁଣ୍ଡ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ତାହେଲେ ବି ଆମେ ଗୋଟେ କମନ୍ ଲାଙ୍ଗୁଏଜ୍ ୟୁଜ୍ କରୁ ଯେ ମୋତେ ଗ୍ୟାସ୍ ହେଇଯାଇଛି। ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ମୋର ପେଟ ରିଲେଟେଡ୍ କିଛି ଲକ୍ଷଣ ଅଛି, ତା ମାନେ ସବୁବେଳେ ନୁହଁ ଯେ ମୋର ପେଟ ପ୍ରୋବ୍ଲେମ୍ ଅଛି। ମାନେ ଇଭିନ୍ ମୁଣ୍ଡରେ ପ୍ରୋବ୍ଲେମ୍ ଥିଲେ ବି ପେଟରେ ସିମ୍ପଟମ୍ ହେଇପାରିବ। ଆଉ ଗୋଟେ ଜିନିଷ କହିପାରିବି ଯେ ମୋର ଯଦି କିଛି ଲକ୍ଷଣ ଅଛି, ମୁଁ ଭାବୁଛି ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍, ତାହା ସବୁବେଳେ ଗ୍ୟାସ୍ ନ ହେଇଥାଇପାରେ। ବହୁତ ଧନ୍ୟବାଦ ଯେ ମୋତେ ଏତେ ବଡ଼ ସୁଯୋଗ ମିଳିଥିବାରୁ। ଆଜି ମୁଁ ସୁସ୍ଥ ଅଛି, କିନ୍ତୁ ଇଚ୍ଛା ଆମେ ସମସ୍ତେ ସୁସ୍ଥ ରହିବୁ।
ନିଶ୍ଚୟ ସାର୍, ଆଜି ଏପିସୋଡର ଲକ୍ଷ୍ୟ ବି ସେୟା ରହିବ କି ଯେତେବେଳେ ଏତେ ବଡ଼ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟକୁ ଆମେ ପାଖରେ ପାଇଛୁ, ଯେଉଁମାନେ କମ୍ ସେ କମ୍ ଆଜି ଏପିସୋଡରେ ଆପଣଙ୍କୁ ଦେଖିବେ, ଛୋଟ ଛୋଟ ଯେଉଁ ଭ୍ରାନ୍ତ ଧାରଣା ରହିଛି ଆପଣଙ୍କ ଡିପାର୍ଟମେଣ୍ଟ ରିଲେଟେଡ୍, ସିଏ ଦୂର ହେବ, ଆମେ ସମସ୍ତେ ଫିଟ୍ ରହିବା, ସୁସ୍ଥ ରହିବା। କିନ୍ତୁ ସାର୍, ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ, ଇଏ ତ ଘର ଘରର ନାଁ ହେଇଗଲାଣି। ଯାହାକୁ ପଚାରିଲେ କ'ଣ ହେଇଛି ନା ଗ୍ୟାସ୍ ହେଇଛି, ତୋର କ'ଣ ହେଇଛି ନା ଏସିଡିଟି ହେଇଛି, ଇନଡାଇଜେସନ୍ ହେଇଛି, ଗ୍ୟାସ୍ ହେଇଛି। ଇଏ ଆକ୍ଚୁଆଲି ଗ୍ୟାସ୍ଟା କ'ଣ?
ନିଶ୍ଚିତ ଭାବରେ ସୁଶ୍ରୀ ମ୍ୟାଡ଼ାମ୍, ଆପଣ ଯାହାକୁ ବି ପଚାରନ୍ତୁ, ଛୋଟ ପିଲା ହଉ କି ବୟସ୍କ ଲୋକ ହଉ, ସେ କହିବେ ହଁ, ଅଳ୍ପ ବହୁତ ଇଏ ଗ୍ୟାସ୍ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛି, ମୁଁ ଏଫେକ୍ଟେଡ଼ ହେଉଛି। କିନ୍ତୁ ଏଇଟାର ମୁଖ୍ୟ କାରଣ ହେଉଛି ଆମର ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଗ୍ୟାସ୍ ସମସ୍ୟାଟା କ'ଣ ନା ଆମ ପେଟ ରିଲେଟେଡ୍ ଯେକୌଣସି ଲକ୍ଷଣ ଦେଖାଯାଉ, ପେଟ ଛାଡ଼ିକି ଶରୀରରେ ଧରନ୍ତୁ ମୋର ମୁଣ୍ଡ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ତାହେଲେ ବି ଆମେ ଗୋଟେ କମନ୍ ଲାଙ୍ଗୁଏଜ୍ ୟୁଜ୍ କରୁ ଯେ ମୋତେ ଗ୍ୟାସ୍ ହେଇଯାଇଛି। ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ମୋର ପେଟ ରିଲେଟେଡ୍ କିଛି ଲକ୍ଷଣ ଅଛି, ତା ମାନେ ସବୁବେଳେ ନୁହଁ ଯେ ମୋର ପେଟ ପ୍ରୋବ୍ଲେମ୍ ଅଛି। ମାନେ ଇଭିନ୍ ମୁଣ୍ଡରେ ପ୍ରୋବ୍ଲେମ୍ ଥିଲେ ବି ପେଟରେ ସିମ୍ପଟମ୍ ହେଇପାରିବ। ଆଉ ଗୋଟେ ଜିନିଷ କହିପାରିବି ଯେ ମୋର ଯଦି କିଛି ଲକ୍ଷଣ ଅଛି, ମୁଁ ଭାବୁଛି ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍, ତାହା ସବୁବେଳେ ଗ୍ୟାସ୍ ନ ହେଇଥାଇପାରେ।